କିଏ ହେବେ କଂଗ୍ରେସ ଅଧ୍ୟକ୍ଷ? ରାହୁଲ ଗାନ୍ଧୀ ନା ଆଉ କିଏ? ନା ସୋନିଆ ଛାଡ଼ିବେନି ଡୋରି? 28ରେ ସ୍ପଷ୍ଟ ହୋଇଯିବ ଚେହେରା। ଯଦି ସବୁକିଛି ସ୍ୱାଭାବିକ ଭାବେ ଯାଏ, ତେବେ ଅଗଷ୍ଟ 28 ତାରିଖ ବେଳକୁ କଂଗ୍ରେସକୁ ନିର୍ବାଚିତ ନୂଆ ଅଧ୍ୟକ୍ଷ ମିଳିଯିବ। ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ନେଇ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି କରି ଜଣାଇଛନ୍ତି ସିଏ ବା ଦଳୀୟ ନିର୍ବାଚନ କମିଟିର ମୁଖ୍ୟ। ହେଲେ ଏହି ଚିଠିର ଗୋଟିଏ ସପ୍ତାହ ପରେ ବି କୌଣସି ତତ୍ପରତା ଦେଖିବାକୁ ମିଳିନାହିଁ। ଏସବୁ ଭିତରେ କିନ୍ତୁ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ମୁଖିଆ କିଏ ହେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। 2019 ସାଧାରଣ ନିର୍ବାଚନ ପରଠାରୁ ଦଳ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଭରସାରେ ଚାଲିଛି। ହେଲେ ଏଯାଏଁ ଦଳ ତାର ମୁଖିଆଙ୍କୁ ଚୟନ କରିପାରୁନି। ରାହୁଲ ଗାନ୍ଧୀ ପୁଣି କମାଣ ସମ୍ଭାଳନ୍ତୁ ବୋଲି ବରିଷ୍ଠ ନେତାମାନେ କହୁଥିଲେ ହେଁ ସେ ଘଟଣା ଉପରୁ ପରଦା ହଟାଉନାହାନ୍ତି। 2019 ସାଧାରଣ ନିର୍ବାଚନ ବେଳେ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ଭାବେ କାମ କରୁଥିଲେ। ହେଲେ ଦଳ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିବାରୁ ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେ ପଦ ଛାଡ଼ିଥିଲେ ମଧ୍ୟ ଏବେ ତାଙ୍କୁ ପୁଣି ଦାୟିତ୍ୱ ନେବାକୁ ଅନେକ ନେତା କହୁଛନ୍ତି। ହେଲେ ପଦ ଛାଡ଼ିବା ପରେ ପୁଣି ଦାୟିତ୍ୱ ନେବେ ନା ନାହିଁ ତାହା ଏବେ ଏକ ବଡ଼ ପ୍ରଶ୍ନ। ଚର୍ଚ୍ଚା ହେଉଛି ଅଧ୍ୟକ୍ଷ ପଦ ଦୌଡ଼ରେ ସୁଶୀଲ କୁମାର ସିନ୍ଦେ, ମଲ୍ଲିକାର୍ଜୁନ ଖଡ଼ଗେ, ମୁକୁଲ ୱାସନିକ, ପୂର୍ବତନ ବାଚସ୍ପତି ମୀରା କୁମାରୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଜୟରାମ ରମେଶ ପ୍ରମୁଖଙ୍କ ନାଁ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ୱାଧୀନତା ଦିବସରେ ବରିଷ୍ଠ ନେତ୍ରୀ ଅମ୍ବିକା ସୋନି କଂଗ୍ରେସ ମୁଖ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। ତେଣୁ ଅଧ୍ୟକ୍ଷ ଦୌଡ଼ରେ ତାଙ୍କ ନାଁ ମଧ୍ୟ ରହିଛି। ସେ ଯାହା ବି ହେଉ, ଦେଖିବାର କଥା କିଏ ହେଉଛି କଂଗ୍ରେସର ମୁଖିଆ। Bureau report, Odisha Reporter.